ରାଜ୍ୟରେ ପୁଣି ବଢ଼ିଲା ଶୀତର ପ୍ରକୋପ। ସନ୍ଧ୍ୟା ହେଲେ ମାଡି ଆସୁଛି ଜାଡ଼। ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରାଯାଇଥିବା ବେଳେ ସବୁଠୁ ଥଣ୍ଡା ଜି ଉଦୟଗିରି କରାଯାଇଛି ରେକର୍ଡ। ଫଳରେ ପାରଦ 6 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି। ଏଠାରେ ରାତି ତାପମାତ୍ରା 5.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି 8 ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ତଥାପି 2 ଦିନ ପରେ କମିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତାକାଲି ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ଆସନ୍ତା ରବିବାରଠାରୁ 2ରୁ 4 ଡିଗ୍ରୀ ବଢ଼ିବ, ଆଉ ଏହାର ପ୍ରଭାବରେ ଶୀତ କମିବ। ସେହିପରି 11 ତାରିଖ ଯାଏ ଶୀତ ଜାରି ରହିବ। 12 ତାରିଖରୁ ପଶ୍ଚିମା ବାୟୁର ପ୍ରଭାବ ରହିବ। ଏଥିପାଇଁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ଓ ଶୀତ କମିବ। 16 ତାରିଖରୁ ପୁଣି ଥଣ୍ଡାର ପ୍ରକୋପ ବଢ଼ିବ। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଯାଏ ରହିବ ଥଣ୍ଡାର ପ୍ରକୋପ। ତେବେ ମଝିରେ ପାରଦ କେବେ ଉପର ମୁହାଁ ତ ଆଉ କେବେ ତଳ ମୁହାଁ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନ ଶୀତର ପ୍ରକୋପ ଏମିତି ରହିଛି ଯେ ସନ୍ଧ୍ୟା ହେଲେ ଜାଡ଼ ମାଡ଼ି ଆସୁଛି। ଘରୁ ଲୋକେ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇଯାଉଛି। ଆଉ ସକାଳ କଥା ଯଦି କହିବା, ସକାଳ 5ଟାରୁ କୁହୁଡ଼ି ଏତେ ଅଧିକ ହୋଇଯାଉଛି ଯେ ରାସ୍ତାଘାଟ ଦେଖିବା ସାଧାରଣତଃ ଅସମ୍ଭବ ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।